ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟା ବିଡ଼ୁ ମସ୍ତି ଟାଇମ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ମୁଁ ବି ଭଲ ଥିଲି, କିନ୍ତୁ ହଜି ଯାଇଥିଲି, କିଛି ଦିନ ପାଇଁ ହଜି ଯାଇଥିଲି। ପୁଣି ଥରେ ଆସିଗଲି ଆପଣମାନଙ୍କ ସାଙ୍ଗରେ ପୁଣି ଢେର ସାରା କଥାବାର୍ତ୍ତା ହେବାକୁ ସାଙ୍ଗମାନେ। ତ ଟାଇମ୍ ବାଜିଗଲାଣି ଆସିକି 4ଟା। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଷ୍ଟାର୍ଟ କରିବାର ଗୋଟେ ରିଜନ୍ ହେଉଛି, ତ ମୁଁ ଏବେ ମାନେ ଏଠି ମାନେ ମୁଣ୍ଡ କୁଣ୍ଡେଇ ହେଉଥିଲି, ଟିକେ ଫେସ୍ରେ ଲଗାଲଗି କରିଥାନ୍ତି। ଆଉ ଆଜି ଆମେ ସମସ୍ତେ, ମାନେ ଆମ ଗାଁଟାର ଲୋକ ସମସ୍ତେ ଆମେ ବାହାରିଛୁ ଆଜି ପିକନିକ୍। ତ ମୋର ପ୍ୟାକିଂ ବଗେରା ସବୁ ସରିଗଲାଣି, ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦିଏ। ହେଇ ମୋର ବ୍ୟାଗ୍ରେ ଅଲରେଡ଼ି ସବୁ ପ୍ୟାକିଂ ସରିଲାଣି, ଲୁଗାପଟା ଯାହା ବି ଯାହା। ତ ସେଥିପାଇଁ ରାତିରେ ଯିବୁ ଯେହେତୁ, ଏବେ ପ୍ୟାକିଂ କରିଦେଉଛି। ତ ଟିକେ ସମୟ ଅଛି, ଏପଟେ ରୋଷେଇ କାମ ଚାଲିଛି, ଏପଟେ ପ୍ୟାକିଂ କରିଦେଲି। ଏବେ ଭାବୁଥିଲି ହାଲକା କି ମୁଣ୍ଡ କୁଣ୍ଡେଇ ପଡ଼ିଥିବି, ରାତିରେ ହଇରାଣ ହେଇଯିବି, କୁଣ୍ଡେଇ ହେଇପାରିବିନି। ତାପରେ ଫେସ୍ରେ କିଛି ଲଗେଇ ପାରୁଥିବି। ରାତିରେ ତ ଗଲେ କ'ଣ ବସ୍ରେ ତ ଯିବୁ। ତ ଆପଣମାନଙ୍କୁ କହି ରଖୁଛି ମୁଁ କୁଆଡ଼େ ଯାଉଛୁ। ତ ଆମେ ଯାଉଛୁ କାଳିଜାଇ ମାଆଙ୍କ ଦର୍ଶନ ପାଇଁ, କାଳିଜାଇ, ତାରାତାରିଣୀ। ତ ଏଇସବୁ ଗାଁର ସବୁ ଲୋକ ଏକ ହେଇକି ସମସ୍ତେ ଗୋଟେ ବସ୍ କରିକି ସମସ୍ତେ ଆମେ ଆଜି ଯାଉଛୁ ପିକନିକ୍। ତ ବହୁତ ଦିନ ପରେ, ମୋ ବାହାଘର ଯେବେ ନୂଆ ହେଇଥିଲା ସେ ବର୍ଷ ଆମେ ଯାଇଥିଲୁ ଘଟଗାଁ, ଛତିଆ ଏସବୁ ଯାଇଥିଲୁ। ତାପରେ ପୁଣି ମୋ ବାହାଘର 5 ବର୍ଷ ପରେ ଆଜି ଯାଉଛୁ, ମାନେ ବୁଲିବାକୁ ଯାଉଛୁ ମାଆଙ୍କର ଡୋରି ଟାଣିବାରୁ ତାରାତାରିଣୀ ଆଉ ସିଆଡ଼େ ସିଆଡ଼େ ଯାହା ଅଛି ବୁଲିବା ପାଇଁକା, କାଳିଜାଇ, ଏଇଠି ହନୁମାନ ବାଟିକା, ଏସବୁ ବୁଲିକି ଆସିବୁ। ଆଉ ଦେଖିବା ମାଆଙ୍କ ଆଶୀର୍ବାଦରୁ କ'ଣ ହେଉଛି, ଭଲ ଭଲ ଯାଇକି ଭଲରେ ଭଲରେ ସମସ୍ତେ ଆମେ କେମିତି ପଳେଇ ଆସୁ। ଆଉ ଏତେ ଏକ୍ସାଇଟେଡ଼୍ ଅଛି ଯେ ଆପଣମାନଙ୍କୁ କ'ଣ କହିବି। ଆଉ ବହୁତ ଖୁସି ଅଛି, କାହିଁକିନା ଯେତିକି ଖୁସି ଅଛି ସେତିକି ମନ ଦୁଃଖ ଅଛି। ମନ ଦୁଃଖ ଏଥିପାଇଁ ଅଛି କି ସାଙ୍ଗମାନେ, ମୋର କଣ୍ଟିନ୍ୟୁଅସଲି ବାନ୍ତି ହେଉଛି ବସ୍ରେ ଗଲେ। ଆଉ ଗୋଟେ ମାନେ 1 କିଲୋମିଟର, ମାନେ ଏଇ କିଛି ଦୂର ବି ମୁଁ ଯାଇପାରିବିନି, ମୋର ବାନ୍ତି। ସେଥିପାଇଁ ମାଆଙ୍କୁ ମୁଁ, ଯେହେତୁ ସମସ୍ତେ ଯାଉଛନ୍ତି, ମନ ବି ଆଉ ରହୁନି, ଗାଁଟା ସାରା ଯିବେ ଆଉ ମନ ରହୁନି। ସେଥିପାଇଁ ମୁଁ ବି ଯାଉଛି। ମାଆଙ୍କୁ ଏଇଠି ଡାକୁଛି, ମାଲୋ ମୁଁ କେମିତି ଭଲ ଭଲ ଯାଇକି ତ ଦର୍ଶନ କରିକି ପୁଣି ଫେରିଆସେ, ମୋର ବାନ୍ତି ଯେମିତି କିଛି ନ ହଉ। କିନ୍ତୁ ମୁଁ ଜାଣିଛି ମୋର ବାନ୍ତି ହେବ, କାହିଁକିନା ମୁଁ ବାଇକ୍ରେ ଗଲେ ମୋର କିଛି ହେବନି, ଅଟୋରେ ଗଲେ କିଛି ହେବନି, କିନ୍ତୁ ଆଉ ବୋଲେରୋ ହଉ, ଯେଉଁଥିରେ ବି ହଉ, ବସ୍ ହଉ, ମାନେ ବାନ୍ତିରେ ମୁଁ ରହିପାରିବିନି, ସେଥିପାଇଁ ବାନ୍ତି ହେବ। ହଉ ଚାଲନ୍ତୁ, ବେଶୀ ଗପିବାନି, ପ୍ୟାକିଂ ସରିଯାଉ, ମୁଁ ବି ସଜବାଜ ହେଇସାରେ, ତାପରେ ରାତିରେ ଆପଣମାନଙ୍କ ସାଙ୍ଗେ ମିଶିବି।
ହାଏ ଫ୍ରେଣ୍ଡସ୍, ତ ଏବେ ହୋଲ୍ ଫ୍ୟାମିଲି ପୁରା ରେଡ଼ି, ମାନେ ପିକନିକ୍ ଟୁର୍ରେ। ତ ନିହାତି ପ୍ରକାରେ ମୁଁ ଆପଣଙ୍କୁ କାଲି ସକାଳେ ଦେଖିବି, ମାନେ କେଉଁ କେଉଁ ଜାଗାକୁ ଆମେ ସବୁ ଯାଉଛୁ। ମ୍ୟାଡ଼ାମ୍ ତ କହିଥିବେ କି ନାହିଁ ମୁଁ ଜାଣିନି, କାହିଁକିନା ଦେଖିବେ ଆପଣମାନେ ନିହାତି ଆଗକୁ ଭିଡ଼ିଓରେ ଆଉ କ'ଣ କ'ଣ ସବୁ ଜାଗା ଆମେ ଯାଉଛୁ ବୁଲିବାକୁ, ନିହାତି ମାନେ ଆପଣମାନଙ୍କ ସହ ସେୟାର କରିବୁ ଆମେ। ତ ଏବେ ଆମେ ବାହାରିଲୁ, ଟାଇମ୍ ବର୍ତ୍ତମାନ 9ଟା ହେଇଗଲାଣି। ତ ଟାଇମ୍ ବି ଦିଆଯାଇଥିଲା 9ଟାରେ ବାହାରିବ। ଲୋକ ବି ଆସିକି ବସିଲେଣି ବାହାରେ, ମାନେ ଗାଁ ଲୋକେ। ତ ଏବେ ଆମେ ରେଡ଼ି ହେଉଛୁ, ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଧୀରେ ଧୀରେ ସବୁ ପାସେଞ୍ଜର ଆସିଗଲେଣି। ତ ଇଏ ଆମର ବସ୍ ଲାଗିଛି, ଅଭିଜିତ ବସ୍ ନା, ଅଭିଜିତ ବସ୍। ମେମ୍ବର ବି ହେଇଗଲେଣି ପାଖାପାଖି 50। ଛୋଟ ବଡ଼ ସମସ୍ତେ ଯାଉଛନ୍ତି। ତ ଏଇଟା ସେକେଣ୍ଡ ଟାଇମ୍, ମାନେ ହୋଲ୍ ଗାଁ ଟୋଟାଲ୍ କହିବାକୁ ଗଲେ ଆମ ସାହିଟା ଟୋଟାଲ୍। ଫାର୍ଷ୍ଟ ଟାଇମ୍ ଯାଇଥିଲୁ ଆମେ ତାରା ତାରିଣୀ, ସରି, ତାରିଣୀ। ତ ଫ୍ରେଣ୍ଡସ୍, ଏବେ ସମସ୍ତେ ବସ୍ରେ ପୁରା ରେଡ଼ି ଯିବା ପାଇଁ।
ବସ ବସ ବସ।
ହଁ, ନାଇଁ ନା ଭାଇ ସତରାଇ ମାର। ଜୟ ଜଗନ୍ନାଥ।
ଏବେ ବସ୍ ଲାଗିଯାଇଛି, ଦେଖନ୍ତୁ, ଢାବା ଜଙ୍କସନ୍। ଡ୍ରାଇଭର, କଣ୍ଡକ୍ଟର, ସୁପରଭାଇଜର ସବୁ ମାନେ ଖିଆପିଆ କରିବେ। ମ୍ୟାଡ଼ାମଙ୍କ ସିଟ୍ କୋଉଠି ମୁଁ ଦେଖେଇ ଦେଉଛି।
Friends, good morning. ତ ଟାଇମ୍ ଆସିକି 4:30। ତ ଏବେ ସମସ୍ତେ ଶୌଚ ପାଇଁ ଯାଇଛନ୍ତି। ତ ଆସିଲେ ଗାଡ଼ି ସେ ସିଧା ଲାଗିବ ଫାଷ୍ଟ ହନୁମାନ ବାଟିକା, ଆନ୍ଧ୍ର ବର୍ଡ଼ର। ତ ମୋ ଡ୍ୟୁଟି ପାଣି ଆଣିବାକୁ ଯିବି। ବାବା ଆମର ଶୋଇଛନ୍ତି। ତ ଆମେ ସକାଳକୁ ଏବେ ଆସୁଛି। ଆମେ ଜଷ୍ଟ ମାନେ ଆନ୍ଧ୍ର ବର୍ଡ଼ର ପାଖାପାଖି ହେଇଗଲୁଣି। ଆମେ ବି 8-9 କିଲୋମିଟର ଅଛି। ତ ଏଠି ଶୌଚ କଲୁ, ସମସ୍ତେ ରେଡ଼ି।
ତ ସାଙ୍ଗମାନେ, ଫାଇନାଲ୍ ଆସିକି ଆମେ ହନୁମାନ ବାଟିକାରେ ପହଞ୍ଚିଗଲୁ। ତ ଦେଖନ୍ତୁ ଆପଣମାନେ, ଆଉ ଏଇ ଭିଡ଼ିଓରେ ସାଙ୍ଗମାନେ ବହୁତ ସାରା ଭଲ ପାଇବା ଦେଇଦେବେ। ଆଉ ଭାଇନା କ'ଣ କେମିତି ଭିଡ଼ିଓ ବନେଇଛନ୍ତି ମୁଁ ତ ଜାଣିନି। ତ ଦେଖନ୍ତୁ, ସମସ୍ତେ ପୁରା ଫ୍ୟାମିଲି, ପୁରା ଗାଁଟା ଏତେ ଏନ୍ଜୟ କଲୁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ମୁଁ କିଛି ବେଶୀ କିଛି କହିବିନି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ।
ଶ୍ରେୟା, ଠିଆ ହେବ ଏଇଠି। ତ ଏବେ ଆମେ ଆସିକି ପହଞ୍ଚିଲୁ ଭୈରବୀ ମନ୍ଦିର।
କଣ ଦେଖାଯାଉଛି? ଆଉ ଯୋଉ କ'ଣ କରିବ ନା? ଏଇଆଡ଼େ କ'ଣ ଏଇଟା ପୁରା ଫ୍ରଣ୍ଟଟା?
ଗେଟ୍ଟା ବନ୍ଦ ଅଛି ନା।
ଭୋଗରାଗ କ'ଣ ନବନି? ଏମିତି ଖାଲି ଖାଲି ପଳେଇବ?
ହୁଁ, ନବା ନା।
ପଇସା ନିହାତି ଗୋଟେ ଦରକାର ମୋର।
ବାଗେଇକି ଭୋଗରେ ଗଳି ପଡ଼ିବ।
ଭାଇନା, 10 ଟଙ୍କିଆ ଦଉନାହାନ୍ତି ଟିକେ ଚେଞ୍ଜ। ନାଇଁ, ଦକ୍ଷିଣା ଫକ୍ଷିଣା ଚେଞ୍ଜ ପଇସା ଦରକାର।
ତ ଭୋଗ ଏଇଠୁ କିଣା ହେଇଗଲା। ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବା। ଆସ।
ଆଣନା ଦୁଇଟା, କିନ୍ତୁ ଫୁଲ ବିନା କେମିତି ପୂଜା ହବ? ଫୁଲ ଦୁଇଟା ନାହିଁ, କିଛି ନାହିଁ।
ଏଇ ଜାଗାଟା ଦେଖି ସାରିଲେ ମତେ କହିବ କେମିତି ଲାଗିଲା। କଣ ମୋର ମନ ଶାନ୍ତି ହେଲାନି ଏଠି ବୁଲିକି ମତେ କହିବୁ ଆଇଲି।
ବାଟିକା।
କୁଆଡ଼େ ଗଲା ରହୁନ, ଆସ।
ନାହିଁ, 10 ଟଙ୍କା କଏନ୍ଟା ଅଛି।
ଦୁର୍ଗା ମାଧବ ମନ୍ଦିର ଏଟା, ଗଣପତି ବାବା।
ଦୁର୍ଗା ମାଧବ। ଏଠି ଗଣେଶ, ଅନନ୍ତ ନାରାୟଣ ପ୍ରଭୁ। ମହାରୁଦ୍ର। ଚଣ୍ଡିକା ମା। ଦେବାୟ ନମଃ। ଚନ୍ଦ୍ରଦେବ, ମଙ୍ଗଳଦେବ। ଆଚ୍ଛା, ଏସବୁ ଗ୍ରହ, ନବଗ୍ରହ। ହଁ ହଁ। ନବଗ୍ରହ, ମହାମୃତ୍ୟୁଞ୍ଜୟ ପ୍ରଭୁ, ଭୋଳା ବାବା, ମା କାଳୀ ମା, ତାରା 84। ଏଠି ଭୁବନେଶ୍ୱରୀ, ବିମଳା ମା, ଧୂମାବତୀ, ବଗଳା ମା। ଏଇଠି ମାତଙ୍ଗୀ, କମଳା ମା, ନଟରାଜ, ଭୁବନେଶ୍ୱର, ବାବା ଲିଙ୍ଗରାଜ। ତ ଏମିତି ବହୁତ ସାରା ଅଛନ୍ତି। ବାବା ତ ଏଠି ସପ୍ତର୍ଷି ଋଷି ଅଛନ୍ତି।